ବିଜେଡିରେ ହେଲା ବଡ଼ ବିସ୍ଫୋରଣ। ଶେଷରେ ଗଣମାଧ୍ୟମରେ ଆସି ବଡ ବୟାନ ଦେଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ଗତ କିଛି ଦିନ ଧରି ବିଜେଡିରେ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ବିଜେଡିର ମତ ବଦଳିବା ଏବଂ ଏହି ବିଲ୍କୁ ବିଜେଡି ସାଂସଦମାନେ ସପୋର୍ଟ ଦେବାକୁ ନେଇ ବିଜେଡି ଭିତରେ କନ୍ଦଳ ଆରମ୍ଭ ହୋଇଯାଇଛି। ଦଳୀୟ ନେତାମାନେ ଦଳୀୟ ନେତାଙ୍କୁ ହିଁ ଦୋଷ ଦେବା ସହ ଗଣମାଧ୍ୟମ ଆଗରେ ସମାଲୋଚନା କରୁଛନ୍ତି। ବିଜେଡି ସଭାପତିଙ୍କୁ ମଧ୍ୟ ଉତ୍ତରଦାୟୀ କରିଥିବାର ନଜର ଆସିଛନ୍ତି ଏବଂ ଏସବୁ ପଛରେ ଭିକେ ପାଣ୍ଡିଆନ ଥିବା ମତ ପ୍ରକାଶ ପାଉଥିବା ବେଳେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦିଆଯାଉଥିବାର ଦେଖିବାକୁ ମିଳିଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଶେଷରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସି ସଫେଇ ଦେଇଛନ୍ତି ଏବଂ ପାଣ୍ଡିଆନଙ୍କୁ ଖୁଲମ ଖୁଲା ସପୋର୍ଟ କରିଛନ୍ତି। ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ନେତାଙ୍କୁ କଡ଼ା ଜବାବ ଦେଇଛନ୍ତି। ପାଣ୍ଡିଆନଙ୍କୁ ସମାଲୋଚନା କରିଥିବା ପ୍ରଭାତ ତ୍ରିପାଠୀଙ୍କ ପ୍ରତି କଡ଼ା ମନ୍ତବ୍ୟ ଦେଇଛନ୍ତି। ଏହା ସହ ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଭଲ କାମ କରିଛନ୍ତି। ସେ ଗତ 10 ମାସ ହେଲା ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ବିଜେଡିର କୌଣସି କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି ବୋଲି ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅନ୍ୟପଟେ କିନ୍ତୁ ଯେଉଁ ମୁଦ୍ଦାକୁ ନେଇ ଏତେ ସବୁ ଡ୍ରାମା ଚାଲିଛି, ଯେଉଁ ୱାକଫ ବିଲ୍କୁ ନେଇ ଦଳରେ ଅସନ୍ତୋଷର ନିଆଁ କୁହୁଳୁଛି, ସେ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। କେବଳ ପାଣ୍ଡିଆନଙ୍କ ପାଇଁ ଓକିଲାତି କରିଥିବା ନଜର ଆସିଛନ୍ତି, ଯାହାକୁ ନେଇ ଏବେ ନବୀନଙ୍କୁ ମଧ୍ୟ ସମାଲୋଚନା କରାଯାଉଛି ଏବଂ ନବୀନଙ୍କ ଏହି ବୟାନରେ ଅନ୍ୟ ନେତାମାନେ ଚୁପ୍ ହୋଇଯାଇଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।